ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଅବ୍ରାହମ ସହ ପରମେଶ୍ୱରଙ୍କ ଚୁକ୍ତି ବିଷୟରେ ଏକ ବର୍ଣ୍ଣନା କହିବାକୁ ଯାଉଛି, ଯାହାକୁ ଆପଣ ଆଦି ପୁସ୍ତକ 15 ଅଧ୍ୟାୟରେ ଆପଣ ବିସ୍ତାର କରି ପଢ଼ିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଏହି ମୋ ଓଡ଼ିଆ ଜିସସ୍ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତ ଚାଲନ୍ତୁ ପ୍ରିୟମାନେ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ଜଳପ୍ଲାବନର ଏକ ବର୍ଷ ପରେ ଜଗତରେ ଅନେକ ଲୋକମାନେ ବାସ କରିବାକୁ ଲାଗିଲେ ଓ ସେମାନେ ଗୋଟିଏ ଭାଷାରେ କଥା ହେଉଥିଲେ। ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ପୃଥିବୀକୁ ପରିପୂର୍ଣ୍ଣ କରିବା ବଦଳରେ ସେମାନେ ସମସ୍ତେ ଏକତ୍ରିତ ହୋଇ ନଗର ନିର୍ମାଣ କରିବାକୁ ଲାଗିଲେ। ସେମାନେ ଅତ୍ୟଧିକ ଗର୍ବୀ ଓ ଅହଙ୍କାରୀ ଥିଲେ ଓ ପରମେଶ୍ୱରଙ୍କ କଥା ପ୍ରତି ମନୋଯୋଗୀ ନଥିଲେ। ସେମାନେ ସ୍ୱର୍ଗକୁ ଯିବା ପାଇଁ ବୃହତ୍ ଗଡ଼ ନିର୍ମାଣ କରୁଥିଲେ। ପରମେଶ୍ୱର ଦେଖିଲେ ଯେ ଯଦି ସେମାନେ ମନ୍ଦ କାର୍ଯ୍ୟ କରି ଲାଗିଥିବେ, ତେବେ ସେମାନେ ଅଧିକ ପାପପୂର୍ଣ୍ଣ କାର୍ଯ୍ୟ କରିବେ। ତେଣୁକରି ପରମେଶ୍ୱର ସେମାନଙ୍କର ଭାଷାକୁ ଅନେକ ଭାଷାରେ ବଦଳାଇ ଦେଲେ ଓ ପୃଥିବୀର ବିଭିନ୍ନ ସ୍ଥାନରେ ସେମାନଙ୍କୁ ପ୍ରସାରିତ କରିଦେଲେ। ଯେଉଁ ନଗର ସେମାନେ ନିର୍ମାଣ କରୁଥିଲେ, ତାହାର ନାମ ହେଲା ବେବିଲନ, ଯାହାର ଅର୍ଥ ହେଉଛି ଦନ୍ତ। ଶହ ଶହ ବର୍ଷ ପରେ ପରମେଶ୍ୱର ଅବ୍ରାହମଙ୍କ ସହିତ କଥା ହେଲେ। ପରମେଶ୍ୱର ତାଙ୍କୁ କହିଲେ, ତୁମ ପରିବାର ଓ ତୁମ ଦେଶ ଛାଡ଼ି ମୁଁ ଯେଉଁ ଦେଶ ଦେଖାଇବି, ସେହି ଦେଶକୁ ଯାଅ। ମୁଁ ତୁମକୁ ଆଶୀର୍ବାଦ କରିବି ଓ ମୁଁ ତୁମକୁ ମହାନ ଦେଶ କରିବି। ମୁଁ ତୁମର ନାମକୁ ମହାନ କରିବି। ଯେଉଁମାନେ ତୁମକୁ ଆଶୀର୍ବାଦ କରିବେ, ସେମାନଙ୍କୁ ମୁଁ ଆଶୀର୍ବାଦ କରିବି, ଆଉ ଯେଉଁମାନେ ତୁମକୁ ଅଭିଶାପ ଦେବେ, ମୁଁ ସେମାନଙ୍କୁ ଅଭିଶାପ ଦେବି। ତୁମ କାରଣରୁ ପୃଥିବୀର ସମସ୍ତ ପରିବାର ଆଶୀର୍ବାଦ ପ୍ରାପ୍ତ ହେବେ। ତେବେ ଅବ୍ରାହମ ତାଙ୍କ ବାକ୍ୟରେ ଧ୍ୟାନ ଦେଲେ ଆଉ ତାଙ୍କ ଆଦେଶ ମାନିଲେ। ସେ ତାଙ୍କ ସ୍ତ୍ରୀ ସାରାଙ୍କୁ ଓ ତାଙ୍କ ଦାସମାନଙ୍କୁ ଓ ଯାହା ତାଙ୍କର ଥିଲା ସେସବୁ ନେଇ ପରମେଶ୍ୱର ଯେଉଁ ଦେଶ ଦେଖାଇଥିଲେ, ସେଇ କିଣାନ ଦେଶକୁ ଗଲେ। ଯେତେବେଳେ ଅବ୍ରାହମ କିଣାନ ଦେଶରେ ପହଞ୍ଚିଲେ, ପରମେଶ୍ୱର କହିଲେ, ତୁମ ଚତୁଃପାର୍ଶ୍ୱକୁ ଦେଖ, ଯାହା ତୁମେ ଦେଖିପାରୁଅଛ, ଏହି ସମସ୍ତ ସ୍ଥାନ ମୁଁ ତୁମକୁ ଦେଉଛି ଆଉ ତୁମର ବଂଶଧରମାନଙ୍କୁ ଅଧିକାର ଭାବେ ଦେବି। ତାପରେ ଅବ୍ରାହମ ସେହି ସ୍ଥାନରେ ବାସ କଲା। ଦିନେ ଅବ୍ରାହମ ମହାନ ପରମେଶ୍ୱରଙ୍କ ଯାଜକ ମଲ୍ଦିଆଙ୍କୁ ଭେଟିଲେ। ମଲ୍କିସେଦକ ଅବ୍ରାହମକୁ ଆଶୀର୍ବାଦ ଦେଲେ ଏବଂ କହିଲେ, ସର୍ବୋଚ୍ଚ ଈଶ୍ୱର, ଯିଏ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାରୀ, ଅବ୍ରାହମକୁ ଆଶୀର୍ବାଦ କରନ୍ତୁ। ତାପରେ ଅବ୍ରାହମ ତାଙ୍କ ସମସ୍ତ ସମ୍ପତ୍ତିର ଦଶମାଂଶ ମଲ୍କିସେଦକଙ୍କୁ ଦେଲେ। ଅନେକ ବର୍ଷ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଅବ୍ରାହମ ଏବଂ ସାରାଙ୍କ ସନ୍ତାନ ନଥିଲା। ପରମେଶ୍ୱର ଅବ୍ରାହମକୁ ପୁନର୍ବାର ପ୍ରତିଜ୍ଞା କରି କହିଲେ ଯେ ତାଙ୍କର ଏକ ପୁତ୍ର ହେବ ଓ ତାଙ୍କ ବଂଶଗଣ ଆକାଶରେ ଥିବା ତାରାଗୁଡ଼ିକ ପରି ହେବ। ପରମେଶ୍ୱରଙ୍କର ଏହି ପ୍ରତିଜ୍ଞାକୁ ଅବ୍ରାହମ ବିଶ୍ୱାସ କଲେ। ପରମେଶ୍ୱର ଅବ୍ରାହମକୁ ଧାର୍ମିକ ବୋଲି ଘୋଷଣା କଲେ, ଯେହେତୁ ସେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ। ତେବେ ପରମେଶ୍ୱର ଅବ୍ରାହମଙ୍କ ସହିତ ନିୟମ ସ୍ଥାପନ କଲେ। ନିୟମ ସ୍ଥାପନ ଅର୍ଥାତ୍ ଦୁଇ ଦଳ ମଧ୍ୟରେ ଏକ ଚୁକ୍ତି କରିବା ଏକ ନିୟମ ଅଟେ। ପରମେଶ୍ୱର କହିଲେ, ତୁମ ଶରୀରରୁ ମୁଁ ତୁମ ପାଇଁ ଏକ ପୁତ୍ର ଦେବି, ତୁମ ବଂଶଧରଙ୍କୁ ମୁଁ କିଣାନ ଦେଶ ଦେବି। କିନ୍ତୁ ଏପର୍ଯ୍ୟନ୍ତ ଅବ୍ରାହମଙ୍କ ପୁତ୍ର ନଥିଲା। 10 ବର୍ଷ ପରେ କିଣାନ ଦେଶରୁ ଆସିଲା ପରେ ମଧ୍ୟ ଅବ୍ରାହମ ଓ ସାରାଙ୍କ ସନ୍ତାନ ନଥିଲା। ତେଣୁ ଅବ୍ରାହମଙ୍କ ଭାର୍ଯ୍ୟା ସାରା ଅବ୍ରାହମଙ୍କୁ କହିଲେ, ଏପର୍ଯ୍ୟନ୍ତ ପରମେଶ୍ୱର ମୋତେ ସନ୍ତାନ ଦେବାକୁ ନିବାରଣ କରିଥିବାରୁ ଏବଂ ବର୍ତ୍ତମାନ ସନ୍ତାନ ଜାତ କରିବା ପାଇଁ ମୋର ବୟସ ଅଧିକ ହୋଇଯାଇଛି। ଏହି ମୋହର ଦାସୀ ହାଗର ଅଛନ୍ତି, ସେ ମୋ ନିମନ୍ତେ ସନ୍ତାନ ଜନ୍ମ କରିବେ। ତେଣୁ ଅବ୍ରାହମ ହାଗାରଙ୍କୁ ବିବାହ କଲେ। ହାଗାରଙ୍କର ଏକ ପୁତ୍ର ସନ୍ତାନ ହେଲା ଓ ଅବ୍ରାହମ ତାକୁ ଇସ୍ମାଏଲ ନାମ ଦେଲେ। କିନ୍ତୁ ସାରାଙ୍କୁ ହାଗାରଙ୍କ ପ୍ରତି ଈର୍ଷା ହେଲା। ଯେତେବେଳେ ଇସ୍ମାଏଲକୁ 13 ବର୍ଷ ହେଲା, ପୁନର୍ବାର ପରମେଶ୍ୱର ଅବ୍ରାହମଙ୍କୁ କଥା କହିଲେ। ପରମେଶ୍ୱର କହିଲେ, ମୁଁ ସର୍ବଶକ୍ତିମାନ ଈଶ୍ୱର, ମୁଁ ତୁମ ସହିତ ଏକ ନିୟମ ସ୍ଥାପନ କରିବି। ତେଣୁ ଅବ୍ରାହମ ଭୂମିଷ୍ଠ ପ୍ରଣାମ କଲେ। ପରମେଶ୍ୱର ମଧ୍ୟ ଅବ୍ରାହମକୁ କହିଲେ, ତୁମେ ଅନେକ ଦେଶମାନଙ୍କର ପିତା ହେବ ଓ ମୁଁ ତୁମକୁ ଓ ତୁମ ବଂଶଧରଙ୍କୁ କିଣାନ ଦେଶ ଉତ୍ତରାଧିକାରୀ ଭାବେ ଦେବି। ସେମାନେ ଏଥିରେ ବାସ କରିବେ। ମୁଁ ଚିରଦିନ ପାଇଁ ସେମାନଙ୍କର ଈଶ୍ୱର ରହିବି। ତୁମ ପରିବାରର ପ୍ରତ୍ୟେକ ପୁରୁଷକୁ ସୁନ୍ନତ କରିବା ଉଚିତ।
ତୁମର ଭାର୍ଯ୍ୟା ସାରାଙ୍କ ଏକ ପୁତ୍ର ହେବ, ସେ ପ୍ରତିଜ୍ଞା ପୁତ୍ର ହେବ। ତାଙ୍କ ନାମ ଇସାକ ରଖିବ। ତାଙ୍କ ସହିତ ମୁଁ ମୋର ନିୟମ ସ୍ଥାପନ କରିବି ଓ ସେ ଏକ ମହାନ ଦେଶ ହେବ। ମୁଁ ଇସ୍ମାଏଲକୁ ମଧ୍ୟ ଏକ ମହାନ ଦେଶ କରିବି, କିନ୍ତୁ ମୋର ପ୍ରତିଜ୍ଞା ଇସାକଙ୍କ ସହିତ ଥିବ। ତାପରେ ପରମେଶ୍ୱର ଅବ୍ରାହମଙ୍କ ନାମକୁ ଆବ୍ରାହାମ ନାମରେ ବଦଳାଇଲେ, ଯାହାର ଅର୍ଥ ଅନେକଙ୍କ ପିତା। ପରମେଶ୍ୱର ସାରାଙ୍କ ନାମକୁ ମଧ୍ୟ ସାରା ନାମରେ ବଦଳାଇ ଦେଲେ, ଯାହାର ଅର୍ଥ ରାଜକୁମାରୀ। ସେହି ଦିନରେ ଅବ୍ରାହମ ତାଙ୍କ ପରିବାରର ସମସ୍ତ ପୁରୁଷମାନଙ୍କୁ ସୁନ୍ନତ କଲେ। ପ୍ରାୟ ଏକ ବର୍ଷ ବିତିଲା ପରେ ଅବ୍ରାହମକୁ ଯେତେବେଳେ 100 ବର୍ଷ ହେଲା ଓ ସାରାଙ୍କ 90 ବର୍ଷ ହେଲା, ସାରା ଅବ୍ରାହମକୁ ଏକ ପୁତ୍ର ଜନ୍ମ କଲେ। ପରମେଶ୍ୱର ସେମାନଙ୍କୁ କହିବା ଅନୁସାରେ ସେମାନେ ତାକୁ ଇସାକ ନାମ ଦେଲେ। ଯେତେବେଳେ ଇସାକ ଯୁବା ହେଲେ, ପରମେଶ୍ୱର ଅବ୍ରାହମଙ୍କ ବିଶ୍ୱାସକୁ ପରୀକ୍ଷା କଲେ ଓ କହିଲେ, ତୁମର ଏକମାତ୍ର ପୁତ୍ର ଇସାକକୁ ନିଅ ଓ ମୋର ବଳିଦାନ ନିମନ୍ତେ ତାକୁ ହତ୍ୟା କର। ପୁନର୍ବାର ଅବ୍ରାହମ ପରମେଶ୍ୱରଙ୍କ ଆଜ୍ଞାବହ ହେଲେ ଏବଂ ଇସାକକୁ ଉତ୍ସର୍ଗ କରିବା ନିମନ୍ତେ ପ୍ରସ୍ତୁତ କଲେ। ଯେତେବେଳେ ଅବ୍ରାହମ ଓ ଇସାକ ବଳିଦାନ ଉତ୍ସର୍ଗ କରିବା ସ୍ଥାନକୁ ଗଲେ, ଇସାକ ପିତାଙ୍କୁ ପଚାରିଲେ, ବଳିଦାନ ଉତ୍ସର୍ଗ କରିବା ନିମନ୍ତେ ଆମ ପାଖରେ କାଠ ଅଛି, କିନ୍ତୁ ମେଷ କାହିଁ? ଅବ୍ରାହମ ଉତ୍ତର ଦେଲେ, ମୋର ପୁତ୍ର ଉତ୍ସର୍ଗ ନିମନ୍ତେ ପରମେଶ୍ୱର ମେଷଟିଏ ଯୋଗାଇ ଦେବେ। ଯେତେବେଳେ ସେମାନେ ଉତ୍ସର୍ଗ କରିବା ସ୍ଥାନରେ ପହଞ୍ଚିଲେ, ଅବ୍ରାହମ ତାଙ୍କ ପୁତ୍ର ଇସାକକୁ ବାନ୍ଧିଲେ ଏବଂ ଯଜ୍ଞବେଦୀ ଉପରେ ଶୁଆଇଲେ। ଯେତେବେଳେ ସେ ତାଙ୍କ ପୁତ୍ରକୁ ମାରିବା ଉପରେ ଥିଲେ, ପରମେଶ୍ୱର ତାଙ୍କୁ କହିଲେ, ରୁହ, ବାଳକକୁ ଘାତ କର ନାହିଁ। ବର୍ତ୍ତମାନ ମୁଁ ତୁମକୁ ଜାଣେ ଯେ ତୁମେ ମୋତେ ଭୟ କର, ଯେହେତୁ ତୁମେ ତୁମର ଏକମାତ୍ର ପୁତ୍ରକୁ ମୋ ନିମନ୍ତେ ରଖିଲ ନାହିଁ। ନିକଟରେ ଥିବା ବୁଦାରେ ଅଟକି ଯାଇଥିବା ଏକ ମେଷକୁ ଅବ୍ରାହମ ଦେଖିଲେ। ଇସାକଙ୍କ ପରିବର୍ତ୍ତେ ପରମେଶ୍ୱର ମେଷକୁ ଉତ୍ସର୍ଗ କରିବା ନିମନ୍ତେ ଯୋଗାଇଲେ। ଅବ୍ରାହମ ମେଷକୁ ଏକ ବଳିଦାନ ଭାବେ ଆନନ୍ଦରେ ଉତ୍ସର୍ଗ କଲେ। ତାପରେ ପରମେଶ୍ୱର ଅବ୍ରାହମକୁ କହିଲେ, ତୁମର ସମସ୍ତ ଏପରିକି ଏକମାତ୍ର ପୁତ୍ରଙ୍କୁ ମୋ ନିମନ୍ତେ ଉତ୍ସର୍ଗ କରିବାକୁ ଇଚ୍ଛା ପ୍ରକାଶ କରିଥିଲ। ମୁଁ ତୁମକୁ ଆଶୀର୍ବାଦ କରିବାକୁ ପ୍ରତିଜ୍ଞା କରୁଅଛି। ଆକାଶର ତାରାଗଣରୁ ତୁମର ବଂଶଧରମାନେ ଅତ୍ୟଧିକ ହେବେ, କାରଣ ତୁମେ ମୋହର ଆଜ୍ଞାବହ ହୋଇଅଛ। ତୁମ ଦ୍ୱାରା ପୃଥିବୀର ସମସ୍ତ ପରିବାର ଆଶୀର୍ବାଦ ପାଇବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଏହି ଅବ୍ରାହମଙ୍କ ସହ ପରମେଶ୍ୱରଙ୍କ ଚୁକ୍ତିର ବର୍ଣ୍ଣନା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣମାନେ ନିଶ୍ଚୟ କିଛି ଏହି ବିଷୟରେ ଶିଖିଥିବେ। ଆଗାମୀ ଦିନମାନଙ୍କରେ ମୁଁ ଆଉ ନୂଆ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଭେଟିବି। ଆଜି ପାଇଁ ମୋର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।